Everyone, welcome back to my channel. ଆଜି ଆସନ୍ତୁ ବନେଇବା ବିନ୍ସ ଆଳୁ ମୂଳା ଭଜା। ଭଜା ବନେଇବା ପାଇଁ ମୁଁ ଏଠି ବିନ୍ସ, ଆଳୁ, ମୂଳାକୁ କାଟିକି ରଖିଦେଇଛି। ଆଉ ଆଜି ଆମର ଭଜା କରିବେ ଆମ ଡୁଡୁନ। ଡୁଡୁନ ଭଜା କରିବା ପାଇଁ ଏଠି କଡ଼େଇରେ ତେଲ ଗରମ କରିସାରିଲେଣି। ସେଥିରେ ଏବେ ଜିରା ଲଙ୍କା ଦେଇଦେବେ। ଦେଖନ୍ତୁ, ଡୁଡୁନ ଏବେ ଆମର ଭଜା ତିଆରି କରୁଛନ୍ତି। ଏବେ ଦେଖନ୍ତୁ, ଡୁଡୁନ ସେଥିରେ ପରିବା ପକେଇଲେଣି। ଜିରା ଲଙ୍କା ଫୁଟେଇଲା ପରେ ସବୁ ପରିବା ସେ ପକେଇ ଦଉଛନ୍ତି। ଦେଖନ୍ତୁ, ଛୋଟ ଛୁଆଟେ ଏକାଥରେ ସବୁ ପକେଇ ପାରୁନି, ଅଳ୍ପ ଅଳ୍ପ କରିକି ସେ ନେଇକି ପକଉଛି। ସେ କେବେଠୁ ମୋତେ କହୁଛି, ମାମା, ମୁଁ ବି ଭିଡ଼ିଓ କରିବି, କିନ୍ତୁ ମୁଁ ତାକୁ କରିବାକୁ ଦେଉନଥିଲି। ଯେହେତୁ ଛୋଟ ଛୁଆଟେ, ହାତରେ ପଡ଼ିଯିବ, କିଛି ତେଲ ଫେଲ ଛିଟକିବ, ସେଥିପାଇଁ ମୁଁ ତାକୁ କରିବାକୁ ଦେଉନଥିଲି। କିନ୍ତୁ ଆଜି ଜିଦି କଲାରୁ ମୁଁ ତା ପାଖରେ ବସିକି ତାକୁ କହୁଛି କରିବା ପାଇଁ। ସେ ଅଳ୍ପ ଅଳ୍ପ ବନଉଛି। ଦେଖନ୍ତୁ କେମିତି ସେ ଗୋଳଉଛି ଭଜାକୁ ଧୀରେ ଧୀରେ କରିକି। ଦେଖନ୍ତୁ, ଡୁଡୁନ କେମିତି ଭଜା ଭାଜୁଛନ୍ତି ବସିକି। ଏବେ ଦେଖନ୍ତୁ, ଡୁଡୁନ ଆମର ସେଥିରେ ଲୁଣ ହଳଦୀ ପକେଇବେ ଭଜାରେ। ଏବେ ତାକୁ ଭଲ ଭାବେ ଗୋଳେଇ ଦେବେ ଭଜାକୁ। ଦେଖନ୍ତୁ, ଡୁଡୁନ ଏବେ କେମିତି ହଳଦୀ ଲୁଣକୁ ଭଲସେ ମିକ୍ସ କରିଦେଲେଣି ଭଜା ସହିତ। ଦେଖନ୍ତୁ ଡୁଡୁନର ଏକ୍ସପ୍ରେସନ। ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେଣି ସିଏ। ଏବେ ତାକୁ ଢାଙ୍କି ଦବ, ଗୋଟେ ପ୍ଲେଟ୍ ଢାଙ୍କି ଦବ ସେ। ଦେଖନ୍ତୁ, ଡୁଡୁନ ମଝିରେ ପ୍ଲେଟ୍ ବାହାର କରି ତାକୁ ଗୋଳେଇ ଚାଲିଛନ୍ତି। ଏବେ ଦେଖନ୍ତୁ, ଆମ ଭଜା ହେଇ ଆସିଲାଣି। ଡୁଡୁନ ଏବେ ଆମ ଭଜା ପୁରା ରେଡି କରିଦେଇଛନ୍ତି। ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବେ। ପ୍ଲିଜ୍, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଡୁଡୁନ କେମିତି ପ୍ଲେଟ୍କୁ ବାହାର କରୁଛନ୍ତି। ଛୋଟ ଛୁଆଟେ ପ୍ଲେଟ୍ଟେ ଧରିକି ବାହାର କରିପାରୁନି, ଅଳ୍ପ ଅଳ୍ପ ଖଡ଼ିକାରେ ଆଣିକି ଗୋଟେ ପ୍ଲେଟ୍ରେ ରଖୁଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ସଜେଇବାକୁ ଚେଷ୍ଟା କରୁଛି ସେ, କିନ୍ତୁ ପାରୁନି, ଯେହେତୁ କୁନି ହାତଟେ ତାର। ସେ ବହୁତ ଧୀରେ ଧୀରେ ଅଳ୍ପ ଟିକେ ଟିକେ ଆଣିକି ତାକୁ ପ୍ଲେଟ୍ରେ ସଜଉଛି।
ଦେଖନ୍ତୁ, ଡୁଡୁ ନିଜେ ଧରିକି ଦେଖାଉଛି କେତେ ସୁନ୍ଦର ସେ ଭଜା ଭାଜିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।